ଆଜ୍ଞା ନମସ୍କାର, ମୁଁ ଆକିଫ ରଜା ଖାନ, ପଶ୍ଚିମ ଓଡ଼ିଶା ଜେସିପି ଚାଳକ ସଂଘ ତରଫରୁ ଆଜି ମୁଁ ଆସି ପହଞ୍ଚିଛି। ସ୍ଥାନ ହେଉଛି କାରୁଣ୍ଡା ଶ୍ରୀକ୍ଷେତ୍ର, କୁବେରପୁରୀ, ଜିଲ୍ଲା କଳାହାଣ୍ଡି। ଆଜି ଆସନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ସହିତ ଅନେକ ଲଭର୍ସ ଯୋଡ଼ି ହେଇଯାଇଛନ୍ତି। ସେମାନେ ଲଭର୍ସ କୌଣସି ସ୍ତ୍ରୀର ନୁହନ୍ତି, କୌଣସି ଝିଅର ନୁହନ୍ତି, ସେମାନେ ହେଉଛନ୍ତି ଲଭର୍ସ କେବଳ ମାତ୍ର ଜେସିପିର। ଆଉ ସେ ଜେସିପିର ଲଭର୍ସ ଗୁଡ଼ାକୁ ଆଜି ଆମେ ପଚାରିବା, ତାଙ୍କର ଜେସିପି ସଂଘର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଏମିତି ରହିଥିଲା, ଯାହା ପାଇଁ ଏଇଟା ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ଦେଶରେ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଛି ପଶ୍ଚିମ ଓଡ଼ିଶା ଜେସିପି ଚାଳକ ସଂଘ ଦଳ। କାହିଁକି ମୁଁ ଏ ଜାଗାରେ ଦଳ ବୋଲିକି ପରିଚାଳନା କରୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଏହା। ଇଏ ହୁଏତ ଅନେକ ସମୟ ଧରିକି ଅନେକ ଜାଗାରେ ଅନେକ ପରିସ୍ଥିତିରେ ଲୋକଙ୍କୁ ଦରକାର ପଡ଼ିଲେ ବ୍ଲଡ଼ ଡୋନେଟ୍, ଲୋକଙ୍କୁ ଦରକାର ପଡ଼ିଲେ ଅନେକ ଗୁଡ଼ାଏ ସହାୟତା ଦେବା ପାଇଁ ଆଗକୁ ହାତ ବଢ଼େଇଛନ୍ତି ଦୀପକ ପ୍ରସାଦ ସାହୁ, ଆଦିତ୍ୟ ସାହୁ ଏବଂ ମହାରାଣା। ଆସନ୍ତୁ ଆରମ୍ଭ କରିବା ବର୍ତ୍ତମାନ ଆମେ ଆଦିତ୍ୟ ସାହୁଠୁ। Please come. Hi Aditya.
ଜୟ ମା ସମଲେଇ।
ଜୟ ମା ସମଲେଇ। କେମିତି ଅଛନ୍ତି ଆପଣ?
ମୁଇଁ ବହୁତ ବଢ଼ିଆ ଅଛେ। ଆମର ଏଇଟା 15 ନମ୍ବର ଅଧିବେଶନ ହେଇଗଲାନ। ଆମେ ଆଜି ପହଞ୍ଚିଛୁଁ କଳାହାଣ୍ଡି ଜିଲ୍ଲାରେ ଆଉ ବହୁତ ବଢ଼ିଆ ଲାଗୁଛେ। ବହୁତ ବଢ଼ିଆ ଜାଗା ଗଲିଆ, ସେଥିର୍ଲାଗି ଭାଇମାନେ ଗଲେ ବହୁତ ବହୁତ ଦୂରି ହଉଛନ୍, ସେଥିର୍ଲାଗି ଗଲେ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ଆଦିତ୍ୟ, ଆପଣଙ୍କର ଯେଉଁ ମୁଖ୍ୟ ମୋଟିଭେସନ୍ ଯେଉଁ ଥିଲା, ମାନେ ପଶ୍ଚିମ ଓଡ଼ିଶା ଜେସିପି ଚାଳକ ସଂଘ ଗଢ଼ିବା, କ'ଣ ଏମିତି ଆପଣଙ୍କ ମୁଣ୍ଡରେ ପଶିଲା, କ'ଣ ଆପଣ ଏମିତି ଚିନ୍ତା କଲେ? ମୁଁ ଅନେକ ସମୟ ଧରିକି ଦେଖିଛି ସାମ୍ବାଦିକ ସଂଘ ଅଛି, ଓକିଲ ସଂଘ ଅଛି, ପୋଲିସ ୟୁନିୟନ ଅଛି। ପ୍ରଥମ ଥର ଏଇଟା ଓଡ଼ିଶାରେ, ପଶ୍ଚିମ ଓଡ଼ିଶା କହିବାଟା ଭୁଲ ହେଇଯିବନି ଆଦିତ୍ୟ?
ଆଜ୍ଞା।
ଓଡ଼ିଶାରେ ପ୍ରଥମ ଥର ମୁଁ ଦେଖୁଛି ପଶ୍ଚିମ ଓଡ଼ିଶା ଜେସିପି ଚାଳକ ସଂଘ। କ'ଣ ଉଦ୍ଦେଶ୍ୟ ଥିଲା?
ଉଦ୍ଦେଶ୍ୟ ମାନେ ଆମେ ଆମେ ଗୋଟେ ଝଣଝଣ କରି ଯେନ୍ଟା ବାଛିକରି ଆମେ ପିଲାମାନେ ଗୋଟେ ସଂଗଠନଟେ ନା ବନଉ, ପହଲା ଆମର ଜିଲ୍ଲାକେ ଗୋଟେ ସଂଗଠନ ବନଉ ବୋଲି ଭାବିଥିନୁ, ଯେନ୍ଟାକି ହେଉଛି ଆମର ବରଗଡ଼ ଜିଲ୍ଲା।
ପ୍ଲିଜ୍ କ୍ୟାମେରାକୁ।
ସେଥିର୍ ଲାଗି ଝଣେ ଝଣେକେ ଉତରେ ଉତରେ ମେସିନ୍ନୁ ପଚରେଇ ପଚରେଇ ସେମାନଙ୍କୁ ଗୋଟେ ଏକାଠି କରିଥିନୁ। ତାର୍ ସଙ୍ଗେ ସଙ୍ଗେ ଯେତେବେଲେ ଆମେ ଗୋଟେ ଭାବଲୁ କି ଆମେ ଗୋଟେ ଜାଗାରେ ସୀମିତ ହେଇକରି ରହିଲେ ନା ହୁଏ, ମାନେ ଆମେ ଗୋଟେ ସୀମିତ ହେଇକରି ହେଲେ ନାଇଁ ହୁଏ, ଆମେ ପଶ୍ଚିମ ଓଡ଼ିଶାକେ ନେଇକରି ଗୋଟେ ସଂଘଟେ ବନଉ ଯେ ସବୁକିରର୍ କାମ ଦେବା, ସବୁ ଚାଳକ ଭାଇମାନଙ୍କର ଆର୍ ସବୁ ଯେନ୍ ଅଛନ୍ ଅପରେଟର ଭାଇମାନେ, ସେ ତାକର୍ କାମ ଦେବା ବୋଲି ଭାବିଲୁ।
ଧନ୍ୟବାଦ ମିଷ୍ଟର ଆଦିତ୍ୟ। ବର୍ତ୍ତମାନ ଏବେ ଆମେ ମହାରାଣା ଭାଇଙ୍କ ସହିତ ଯୋଡ଼ି ହେବା। ତ ଦୟା କରିକି ମହାରାଣା ଭାଇ ଟିକେ ପ୍ଲିଜ୍ ଆପଣ ଛିଡ଼ା ହେଲେ ଭଲ ହୁଅନ୍ତା। ଆସନ୍ତୁ ମହାରାଣା ଭାଇ, ଆପଣଙ୍କର ପୁରା ସ୍ୱତନ୍ତ୍ର ପରିଚୟଟା ଦିଅନ୍ତୁ। କ'ଣ ଆପଣମାନଙ୍କ ଉଦ୍ଦେଶ୍ୟ ରହିଛି ଜେସିପି ଚାଳକ ସଂଘ ପାଇଁ, ମାନେ ନୂଆ କ'ଣ ଆପଣ କରିବା ପାଇଁ ଚାହୁଁଛନ୍ତି ଆଉ ଆଜି ଆପଣ କଳାହାଣ୍ଡି ପର୍ଯ୍ୟନ୍ତ ଆପଣ ଆସି ପହଞ୍ଚିଛନ୍ତି?
ଜୟ ମା ସମଲେଇ। ମୋ ନାଁ ମିଥୁନ ମହାରଣା। ମୁଇଁ ଆମର୍ ଯେନ୍ ଜାଗା ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେନ୍ ଜାଗାରେ ଯେନ୍ ଆମର୍ ବୈଠକଟା ବସିଛେ, ଆମର୍ ଜେସିବି ଚାଳକ ଭାଇମାନଙ୍କ ନାଁରେ ନେଇକରି ବହୁତ ଜିଲ୍ଲାରୁ ଆଜକେ ଆମର୍ ଭାଇମାନେ ଆଜକେ ଏ ଜାଗାରେ ଆସିକିରି ଚାଳକ ଭାଇମାନେ ଉପସ୍ଥିତ ହେଇଛନ୍ତି। ତ ଆମର୍ ମିଟିଂଟା ଏଇଥିପାଇଁ କରାଯାଏସି, ସବୁଦିନ ଲାଗି ଆମର ରବିବାର, ହର ରବିବାର କି ଆମର ଗୋଟେ ଗୋଟେ ମିଟିଂର ବୈଠକ କରାଯାଏସି। ତ ଆମେ କାହାନ୍ତି ଲାଗି ବୈଠକଟା କରାଯାଏସି? ଆମର୍ ଭାଇମାନଙ୍କ ଉପରେ ଦେଖୁନ୍, ଯେହେତୁ ବହୁତ ଜାଗାରେ ସବୁ ଜାଗାରେ ୟୁନିୟନ୍ ଗୋଟେ ଗୋଟେ ବନିଗଲାନ, ଲେକିନ୍ ଆମର୍ ଜେସିବି ଚାଳକ ସଂଘର ୟୁନିୟନ୍ କେବେ ଆଜ ତକ୍ ନା ବନନି। ଆର୍ ଆମର୍ ଏଇଟା ଗୋଟେ ସ୍ୱପ୍ନ ବି ରହିଲେ। ଆମର 8 ବରଷ 10 ବରଷ ତ ଆମେ ଗୋଟେ ଭାବିଥିଲୁ କେନ୍ତା ଗୋଟେ ଜିନିଷଟେ କରିପାରମୁ ବୋଲିକିରି, ଲେକିନ୍ ଆଜିର ଡେଟ୍ରେ ଆମେ ସେଟାକି ଆମେ ପରିବାର ନେଇକରି ଗୋଟେ ଆମେ ୟୁନିୟନ୍କେ ଗୋଟେ ଚାଳକ ଭାଇମାନଙ୍କୁ ନେଇକରି ଆମେ ଗୋଟେ ପରିବାରଟେ ବନେଇକରି ଆଜକେ ଆମେ ଠିଆ କରେଇଛୁ। ଏଥିର୍ଲାଗି କି ଆମର୍ ନେକ୍ସଟ ଟାଇମ୍ରେ ଆମର୍ ଭାଇମାନେ ଯେହେତୁ ସବୁ ଜାଗାରେ ଯେନ୍ ଅସୁବିଧା ଯେନ୍ ହେଇଯାଉଛନ୍, 8 ଘଣ୍ଟା ଜାଗାରେ 12 ଘଣ୍ଟା ବିଲ ଚଲେଇ ଦଉଛନ୍, 12 ଘଣ୍ଟା ଜାଗାରେ 24 ଘଣ୍ଟା ଚଲେଇ ଦଉଛନ୍, ଏନ୍ତା ଅସୁବିଧା ନା ହଉ ବୋଲିକିରି, ଆମର୍ ଭାଇମାନଙ୍କ ଉପରେ ଅତ୍ୟାଚାର ବିଲ ନା ହଉ ବୋଲିକିରି ଆମେ ସେଇ ହିସାବରେ ଆମର ଗୋଟେ ୟୁନିୟନ୍ଟେ ବନାଯାଇଛେ।
ଉଦାହରଣ ସ୍ୱରୂପ ଟ୍ରକ୍ ୟୁନିୟନ ଅଛି, ଲେବର ୟୁନିୟନ ଅଛି, ବସ୍ ୟୁନିୟନ ଅଛି। ସେଇଭଳି ମହାରାଣା ଭାଇ ଏବେ ଆମକୁ ଗୋଟେ ଉଦାହରଣ ଦେଲେ। ଆସନ୍ତୁ ଆମେ ନେକ୍ସଟ ଜଣେ ବଡି ମେମ୍ବରକୁ ପଚାରିବା, ଯିଏ ଅଛନ୍ତି ସମ୍ପାଦକ ଦୀପକ ପ୍ରସାଦ ସାହୁ। ଆସନ୍ତୁ।
ନମସ୍କାର, ଜୟ ମା ସମଲେଇ। Thank you sir. ପହଲା ତ ମୁଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ସାର୍।
ଏମିତି କ'ଣ ପାଇଁ?
ସାର୍, ଆମର୍ ପ୍ରତିବିମ୍ବ ହେଲା ସାର୍, ମାନେ ସମାଜର ପ୍ରତିବିମ୍ବ ହେଲା ମାନେ ନ୍ୟୁଜ୍, ଯେନ୍ଟାକି ସାମ୍ବାଦିକ ମାନେ ଆଜିର ଡେଟ୍ରେ ମାନେ ସମାଜକେ ଗୋଟେ ତାମାନେ ଆଇନା ଭଳି ଦେଖାଉଛନ୍। ସେଥିନ ଲାଗି ଆପଣଙ୍କୁ ଧନ୍ୟବାଦ ସାର୍, ଆପଣଙ୍କର ସମାଜକେ ଧନ୍ୟବାଦ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍କେ ଧନ୍ୟବାଦ ସାର୍।
ଆପଣ କ'ଣ ଏମିତି ମାନେ ଚେଷ୍ଟା ପ୍ରଚେଷ୍ଟା ରହିଛି, ମାନେ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘକୁ ଆପଣ ଦଲ ଗଢ଼ି ଦେବା ପାଇଁ ଚାହୁଁଛନ୍ତି?
ସାର୍, ଗୋଟେ କଥାଟେ କହିମି ସାର୍, ଛୋଟ ମୁହଁରେ ବଡ଼ କଥା। ଆଜି ଯେନ୍ ଦେଖୁଛନ୍ ଇ ଭିଡ଼, ଇ ଭିଡ଼ ଯେ ନେଇଛେ ସାର୍, ମାନେ ଗୋଟେ ତକଲିଫ ଏ। ମାନେ ଜଣକେ ତକଲିଫ ନାଇଁ ହେଲେ ସେ କେନ୍ସି କାରଣରୁ ତାମାନେ କିଛି ପ୍ରତିବାଦ ନାଇଁ କରନ୍। ତ ସାର୍, ଆମର୍ ତକଲିଫ ହେଲା ସାର୍, ଜେସିବି କମ୍ପାନୀ ହଉ ଚାହେ କେନ୍ସି ବି ଲିଭର ହଉ ସାର୍, ସେଟା ମ୍ୟାକ୍ସିମମ୍ 77 ବରଷ ହେଲାନ ଓପନିଂ ହେବାର୍ ସାର୍। ମେସିନ୍ ଯେନ୍ଟାକି ତାମାନେ ଆମେ ଲିଭର ଚାଳକ ହଉଁ, ଯେନ୍ ମେସିନ୍ ମାନକେ ତାମାନେ ପରଫେକ୍ଟଲି ମାନେ ପ୍ରତ୍ୟେକ ଜାଗାରେ ଲାଗୁଛେ। ପହଲା CNG ନୁ ନେଇକରି କନଷ୍ଟ୍ରକ୍ସନ୍ ତକ୍, ରେଲୱେ ନୁ ନେଇକରି ହାଇୱେ ତକ୍, ପୁରା ସବୁ ଜାଗାରେ ତାମାନେ ଆମର୍ ମେସିନ୍ ମାନକର୍ ଜରୁରତ ପଡ଼ୁଛେ। ଆଉ ଆଗାମୀ ଦିନକେ ଯେନ୍ତା ଜରୁରତ ମାନେ ବଢ଼ତେ ଯାଉଛେ, ସେଥିନ ଲାଗି କହେମି ସାର୍ କି ଆଜିର ଡେଟ୍ରେ 77 ବରଷ ହେଲାନ ଆମର୍ ଜେସିବି ଚାଳକ କି ଆମର୍ ଲିଭର ଚାଳକ ଭାଇମାନଙ୍କର ଲାଗି କେହି ପ୍ରତିବାଦ ଥରେ ବି ନୁହେଁ କରନ୍ତେ ସାର୍। ମୁଇଁ ପ୍ରତ୍ୟେକ ସମୟରେ କହି କରି ଆସୁଛେ ମୋର୍ ଭାଇମାନକେ, ମୋର୍ ଲିଭର ଚାଳକ ଭାଇମାନକେ ସବକେ କି ଆଜିର ଡେଟ୍ରେ ଆମେ ଯଧର ବି ଲଢ଼ୁଛୁଁ ଦାଦା, ଆମେ ନିଜର ଲାଗି ନାଇଁ ଲଢ଼ବାର୍ ଦାଦା, ଆମର୍ ସମକିରର୍ ଲାଗି ଲଢ଼ୁଛୁଁ। ତ ସବୁ ଭାଇମାନକେ ଖାଲି ରିକ୍ୱେଷ୍ଟ କରମି କି ଆମେ ଏକତ୍ରିତ ହେମା ଜବ ତକ୍, ତବ ତକ୍ ଦାଦା ଆମେ କିଛି କରି ନାଇଁ ପାରୁ। ଜବ ତକ୍ ଏକତ୍ରିତ ହେମା ତବ ତକ୍ ପ୍ରତିବାଦ ନାଇଁ କରିପାରୁ। ତ ସବୁ ଭାଇମାନକେ ଅନୁରୋଧ ହେ, ଆଜ ଆମେ କଳାହାଣ୍ଡିରେ ରଖିଛୁ ମିଟିଂ, ଆଗାମୀ ଦିନକେ ଆମର ସମ୍ବଲପୁରରେ ମିଟିଂ ଅଛେ ଅର୍ ଆମେ ସବୁ ଜାଗାରେ ମିଟିଂ କରତେ ଲଉଛୁ ଯେହେତୁ, ତ ସବୁ ଭାଇମାନକେ ରିକ୍ୱେଷ୍ଟ ହେ କି ଆମେ ଏକଜୁଟ ହେଲେ ଯାଇକି ଇଥନର ପ୍ରତିବାଦ କରିପାରମା। ଯେହେତୁ ଆମେ ଲେବର ନୁହେଁ କି ଇଞ୍ଜିନିୟର ନୁହେଁ, ଇଞ୍ଜିନିୟର ଟାଇପ୍ର ଲେବର ହଉଁ, ତ ସେ ଜିନିଷ ଲାଗି ମୁଇଁ କହୁଛେଁ ଭାଇମାନେ ଏକଜୁଟ ହଉଁ, ଆମର ସଠିକ୍ ଦରମାଟା ନଉ, ଟାଇମ୍ ସୀମା ଆମେ ରଖୁଁ ଦାଦା ମାନେ। ଆମେ ଯେହେତୁ ଆମେ ମେସିନ୍ ନୁହେଁ, ସେ ମେସିନ୍ ଚଲଉଛୁଁ, ମାନେ ଅପରେଟର ହଉଁ ଦାଦା ମାନେ।
କ'ଣ ତାର ଅର୍ଥ ଏହା କି ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ଯେଉଁ ରହିଛି, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ କହିବାଟା କେତେ ଦୂର ପର୍ଯ୍ୟନ୍ତ ଠିକ୍ ରହିବ ନା ଭୁଲ ରହିବ, ଏହା ତ ବିଚାର ତାଙ୍କର ବଡି ମେମ୍ବର କରିବେ। କିନ୍ତୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଆସୁଛି, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ମୋର ବୁଝିବାରେ ଆ ପାଇଁ କୁହାଗଲା କାହିଁକି ଏହା ଗୋଟେ ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହେଇଛି ବୋଧହୁଏ, ରାଇଟ୍?
Right sir.
ତା ପାଇଁ ଆକୁ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ନାଁ ଦିଆଗଲା, ଯେଉଁଟାକି କି ପୁରା ଓଡ଼ିଶାକୁ ଧୀରେ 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 ଚାପିବା ପାଇଁ ଲାଗିଛି। ଆସନ୍ତୁ ବର୍ତ୍ତମାନ ଆମେ ରଞ୍ଜନକୁ ପଚାରିବା, ଭାଇ ରଞ୍ଜନ ଭାଇଙ୍କଠୁ। Hi Ranjan, how are you?
Fine sir.
କ'ଣ କହିବେ ଆପଣ?
ଜୟ ମା ସମଲେଇ। ମୁଇଁ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ଉପସଭାପତି ରବିରଞ୍ଜନ ବେହେରା। ତ ଭାଇମାନକେ ଇ ଜିନିଷଟା କହବାର୍ ଲାଗି ଚାହିଁମି ଯେ ଆମର୍ ସଂଗଠନରେ ସମସ୍ତେ ଆସିକରି ମିଶୁନ୍ ଆଉ ଟିକେ ଟାଇମ୍ ଦେଇକରି ଆମର୍ ସଂଗଠନକେ କେନ୍ତା କରି ଆଗକେ ବଢ଼ାମା, କେନ୍ତା କରି ପିଲାମାନେ ଗୋଟେ ଗୋଟେ କୋଣ ଅନୁକୋଣର ପିଲାମାନକେ ଜୁଟେଇକରି ଗୋଟେ ଜାଗାରେ ଏକତ୍ରିତ କର୍ମା, ଆମର୍ ସଂଗଠନ କେନ୍ତା କରି ଆଗକେ ବଢ଼ାମା, ହେ ଚିନ୍ତା ଆମର୍ ଚାଲିଛେ। ଆଉ ପିଲାଙ୍କୁ ରିକ୍ୱେଷ୍ଟ କର୍ମି କି ସବୁ ଭାଇମାନେ ଆସିକରି ମିଶୁନ୍, ଆମର୍ ୟୁନିୟନ୍ରେ ଆସୁନ୍, ମିଶୁନ୍, ଆମେ କିଛି ଗୋଟେ ସମସ୍ତଙ୍କ ଲାଗି ଗୋଟେ ସୁବିଧା କର୍ମୁ।
ଯେନ୍ଟାକି 8 ଘଣ୍ଟା ଡ୍ୟୁଟି ଆର୍ ଆମର୍ ଗୋଟେ ନିର୍ଦ୍ଧାରିତ ପଇସା ହେବା, ଯେନ୍ଟାକି ଆମର୍ ମନ୍ଥଲି ଯେନ୍ତା ମିଲବାର୍ କଥା, ଯେନ୍ଟାକି ଆମର୍ 10,000 12,000 ଆମର୍ କୁଟୁମ୍ବ ପୋଷି ନାଇଁ ପାରବାର୍ ଆମେ। ତ ସେଥିର୍ଲାଗି ଆମେ ଗୋଟେ ୟୁନିୟନ୍ଟେ କରିଛୁଁ, କେନ୍ତା କରି ଆମର୍ ସଠିକ୍ ଦରମା ମିଲବା, ଆମ ଘର ପରିବାର ଚଲେଇକରି ଆମେ ଯେନ୍ତା ଖୁସିରେ ରହିପାରମୁ।
ତା ଅର୍ଥ ଏହା ହେଉଛି, ଜଣେ ଜେସିବି ଚାଳକ ନ ହେଲେ, ଯାହାକୁ ଆମେ ଅପରେଟର କହୁଛେ, ଯଦି ଜଣେ ଜେସିବି ଚାଳକ କିମ୍ବା ଅପରେଟର ନହେଲେ ମାଲିକ ଚାଲିପାରିବ ନାହିଁ। ଉଦାହରଣ, ଆଜି ମୁଁ ଗୋଟେ ଡାୟଲଗ୍ ଗୋଟେ କହିବି, ଏଇଟା କୌଣସି ଦଳୀୟ ଲୋକ ନିଜ ଉପରେ ନେବେ ନାହିଁ ଦୟାପୂର୍ବକ। मोदी जी ने हिंदी में एक बात कहा था और जब पहला इलेक्शन में खड़े हुए थे तो उन्होंने कहा था, भाइयों, आप लोगों ने कांग्रेस को 60 साल समय दिया, हमको 60 दिन के लिए चौकीदार बना दीजिए। ଏ ଭଳିଆ ସେ ଡାୟଲଗ ଗୋଟେ କହିଥିଲେ, ଯେଉଁ ଡାୟଲଗରେ ସେ ଭୋଟକୁ ଏମିତି କିଣି ନେଇଥିଲେ। ସେ ମାଗିଥିଲେ, ସେ ଭିକ ହିସାବରେ ହଉ ଅବା କିଏ ଦାନ ଦେଇଦଉ, ସେ ହିସାବରେ ମାଗିଥିଲେ, କିନ୍ତୁ ଏ ଭଳିଆ ମାଗିଥିଲେ ଯେ ତାଙ୍କର ପଲିଟିକ୍ସ ଗୋଟେ ବହୁତ ନିରାଲା ଥିଲା। ଆଉ ସେ ପଲିଟିକ୍ସରେ ନିରାଲା କ'ଣ ଥିଲା, ମୁଁ ବର୍ତ୍ତମାନ ବିସ୍ତାରରେ ବୁଝାଇ ଦେଉଛି। ସେ କହିଥିଲେ, ଆଉ ଥରେ ମୁଁ ତାକୁ ରିପିଟ୍ କରିବା ପାଇଁ ଚାହିଁବି, भाइयों, आप लोगों ने कांग्रेस को 60 साल दिया, हमको 60 दिन के लिए चौकीदार बना दीजिए। କେହି 60 ଦିନ ପାଇଁ ପ୍ରାଇମ୍ ମିନିଷ୍ଟର ବନେ ନାହିଁ। ତାର ଅର୍ଥ ଆପଣମାନେ 5 ବର୍ଷ ପାଇଁ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଆପଣ ଲୋକଙ୍କଠୁ ଠକି ଦେଇଥିଲେ, ଯାହାଫଳରେ ଆଜି କୌଣସି ବୋଲେରୋ ଡ୍ରାଇଭର ହଉ, ବସ୍ ଡ୍ରାଇଭର ହଉ ନା ଜେସିବିର ଅପରେଟର ହଉ, 106 ଟଙ୍କା, 107 ଟଙ୍କା, 108 ଟଙ୍କା ଯେତେବେଳେ ତେଲ ଲିଟର ହେଲାଣି, ସେମାନେ ନିଜ ଘରକୁ ବି ଦରମା ପୂରାଇ ପାରୁନାହାନ୍ତି। ଏଇଟା କେତେ ଦୂର ସତ୍ୟ ବୋଲି ଦୀପକ ପ୍ରସାଦ ସାହୁ ଚିନ୍ତା କରୁଛନ୍ତି, ମୁଁ ତାଙ୍କଠୁ ପଚାରିବା ପାଇଁ ଚାହିଁବି। କ'ଣ ଦୀପକ ଭାଇ, କ'ଣ କହିବେ?
ସାର୍ ଦେଖୁନ୍ ସାର୍, ମାନେ ମୁଇଁ 77 ବରଷର ତ କଥା କହିଲି, ତାର୍ ସାଙ୍ଗେ ସାଙ୍ଗେ ସାର୍ ମୋର୍ ଲାଇଫ୍ ଷ୍ଟାଇଲ୍ ସାର୍, ମୁଇଁ 14 ବରଷ ମୋର୍ ଅପରେଟିଂ ଲାଇନ୍ ହେଲାନ ସାର୍। ତ ଆଜିର ଡେଟ୍ରେ ସାର୍ ମେସିନ୍ର ରେଟ୍ ହେଲା ସାର୍ 33 ଲାଖ ଅର୍ ଆମର୍ ଦରମା ହଉଛେ ସାର୍ 10,000 ଟଙ୍କା। ମୁଇଁ ମୋର୍
ନା, ସ୍ପେଶାଲି ମୋଦି ସାର୍ଙ୍କର ଯେଉଁ ଏ ସ୍ପିଚଟା ଥିଲା, ତା ଉପରେ ଆପଣ କୁହନ୍ତୁ।
ସାର୍ ଦେଖୁନ୍, ସେ ତ ମାନେ ନ୍ୟାସନାଲ୍ ପଲିଟିସିଆନ୍, ତାକର୍ ବିଷୟରେ କହବାଟା ମୁଇଁ ବି ତାମାନେ ଠିକ୍ ନାଇଁ ଭାବବାର୍। ଫିର୍ ବି କହୁଛେଁ, ସେ ଯଦର ବି ଦିନୁ ଦିନକେ ଏନ୍ତା ପେମେଣ୍ଟ ମାନେ ରେଟ୍ ବଢ଼େଇ ଚାଲିଛନ୍।
ଯଦି ତେଲର ରେଟ୍ ବଢ଼େଇ ଚାଲିଛନ୍, ତାହେଲେ ସବଜିର ରେଟ୍ ବଢ଼ିଲା, ପିଆଜର ରେଟ୍ ବଢ଼ିଲା, ଲୁଣର ରେଟ୍ ବଢ଼ିଲା, ତାରପରେ ଆମେ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ଖାଉଛୁ, ତାର ରେଟ୍ ବଢ଼ିଲା, ପେଟ୍ରୋଲର ରେଟ୍ ବଢ଼ିଲା, ଡିଜେଲର ରେଟ୍ ବଢ଼ିଲା, ଗାଡ଼ିର ରେଟ୍ ବଢ଼ିଲା, GST ଲାଗିଲା। ତ ଜେସିବି ଚାଳକ ସଂଘ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ଯେଉଁଟା ରହିଛି କିମ୍ବା ଜେସିବି ଅପରେଟରଙ୍କ ପାଇଁ ସାଲେରୀ କାହିଁକି ବଢ଼ୁନି? ତା ଉପରେ କାହିଁକି କୌଣସି ଲୋକ ଦୃଷ୍ଟି ଆକର୍ଷଣ କରୁନାହାନ୍ତି?
ସାର୍, ସେଟା ସାର୍ ମାନେ ଆମର୍ ନିଜର ଏକତା ଟିକେ ଅଭାବ ଅଛି ସାର୍। ମାନେ ଆମେ ଚେଷ୍ଟା କରୁଛୁଁ।
ତାର ଅର୍ଥ କ'ଣ ସରକାର ଚେଷ୍ଟା କରିବ ନାହିଁ?
ନାଇଁ ସାର୍, ସୁନିଶ୍ଚିତ ଭାବେ ସେ ଚେଷ୍ଟା କରିବେ।
କାରଣ ତାଙ୍କର ଭୁଲ ନୁହେଁ?
ଭୁଲ ଅଛି ସାର୍। ମାନେ ଦେଖନ୍ତୁ ସାର୍, ଆମେ ଖାଲି ଜଷ୍ଟ ନାଁଟେ ଦେଇଛୁ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ କହିକିନା। ମାନେ ସାର୍।
ଏଇଟା ନାଁ ନୁହେଁ, ଏଇଟା ଗୋଟେ ବ୍ରାଣ୍ଡ।
ସାର୍, ମାନେ ସାର୍, ମୋର କହିବାର କଥା ମାନେ ଜଷ୍ଟ ସାର୍, ମାନେ ଛୁଆ ହେଲା ପରେ।
ଜଷ୍ଟ ନୁହେଁ, ଏଇଟା ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ବୋଲିକି ଆଜି ଏତେ ଲୋକ ଯୋଡ଼ି ହେଇଯାଇଛନ୍ତି।
ଆଜ୍ଞା, ନାଇଁ ସାର୍, ମୋର କହିବାର କଥା ସାର୍, ମାନେ ଛୁଆ ଗୋଟେ ଯେନ୍ତା ଜନମ ହେଲା ପରେ ତାର୍ ନାଁ ଦିଆଯାଏସି ସାର୍, ମାନେ ସଂଘକେ ଷ୍ଟାର୍ଟ କରବାର ଆଗରୁ।
ଯେମିତି ନରେନ୍ଦ୍ର ମୋଦିକୁ ଗୋଟେ ଚା ବାଲାର ନାଁ ଦିଆଯାଇଥିଲା ବୋଧହୁଏ ସେ ଭୋଟ କିଣିବା ପାଇଁ, ତାହେଲେ ଆପଣ କ'ଣ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ନାଁ ଦେଇଛନ୍ତି କ'ଣ ପଇସା କମାଇବା ପାଇଁ?
ନାଇଁ ସାର୍, ବିଲକୁଲ ନାଇଁ ସାର୍।
ମାନେ ନିଜର ହକ୍ ଲାଗି ସାର୍ ଆମେ ଗୋଟେ ୟୁନିୟନଟେ ବନଉଛୁ ସାର୍।
ତ ଲୋକଙ୍କୁ କ'ଣ ଏମିତି ତାଙ୍କ ପାଇଁ କରିବା କଥା, ସରକାରକୁ ଆ ଉପରେ ଦୃଷ୍ଟି ଆକର୍ଷଣ ପକାଇବା କଥା କି ନାହିଁ?
ସିଓର ସାର୍, ଦୃଷ୍ଟି ପକାଇବା କଥା ସାର୍। और ସାର୍, ଆମର ପ୍ରତିବାଦ ସେଇଟା ସାର୍। ମାନେ ଦେଖନ୍ତୁ, ମେସିନ୍ର ରେଟ୍ 33 ଲାଖ ହେଲା, ମାନେ ଆମର ରେଟ୍ କାହିଁକି 10,000ରେ ଅଛି? ତେଲ ଲିଟର ସାର୍, ଯେନ୍ ଟାଇମ୍ରେ ମୁଇଁ ଚଲାଉଥିଲି ସେ ଟାଇମ୍ରେ ଥିଲା ସାର୍ 35 ଟଙ୍କା, ଆଜିର ରେଟ୍ ହଉଛେ 105 ଟଙ୍କା। ତ ସାର୍, ସବୁ ଜିନିଷର ରେଟ୍ 3 ଗୁଣା 4 ଗୁଣା ବଢ଼ଲାନ ସାର୍। ତ ସାର୍, ଆମର ଦରମା କାଁ କରି 10,000ରେ ସୀମିତ ଅଛି? ତାର ବାହାରେ ସାର୍, ଗୋଟେ ଲେବର ଯଧର ବି ଖଟବା ତ 8 ଘଣ୍ଟା ହିଁ ଖଟବା ସାର୍। ତାର ସେଟା ଗଭର୍ଣ୍ଣମେଣ୍ଟ ରୁଲ୍ ନିଜେ ବନେଇଛନ୍ ସାର୍। ତ ଆମେ ବି ତ ଲେବର ସାର୍, ମେସିନ୍ ଚଲାଉଛୁ ବୋଲି ତ ଆମେ ବି ମେସିନ୍ ନୁହେଁ ସେ।
ଗୋଟେ ଲେବର ଭଳିଆ ଇଞ୍ଜିନିୟର।
ଆଜ୍ଞା ସାର୍, ଲେବର ଟାଇପ୍ର ଇଞ୍ଜିନିୟର ସାର୍। ତ ସେ ଟାଇପ୍ର ମୁଁ କହୁଛେ ସାର୍, ଆମର ଦରମାକେ ଦେଖିଲେ ବିଲକୁଲ ଠିକ୍ ନାଇଁନ ସାର୍। ତ ସେଥିନ ଲାଗି ସବୁ ଭାଇମାନକେ ମୁଇଁ ରିକ୍ୱେଷ୍ଟ କରୁଛେ ସାର୍, ଆପଣଙ୍କର ମାଧ୍ୟମରୁ, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରୁ ସାର୍, କି ସବୁ ଭାଇମାନେ ଆମର ସାଙ୍ଗେ ଏକତ୍ରିତ ହଉନ୍ और ଆଗାମୀ ଦିନକେ ପ୍ରତିବାଦ କର୍ମା ସାର୍। ସେ ଜିନିଷଟା ଆପଣଙ୍କର ମାଧ୍ୟମରୁ କହିବା ଲାଗି ଚାହିଁମି ସାର୍।
କେଉଁ ଭଳିଆ ପ୍ରତିବାଦ କରିବେ? ସରକାର ତେଲ ରେଟ୍ ବଢ଼େଇଲେ, ପିଆଜ ରେଟ୍ ବଢ଼େଇଲେ, ଆଲୁ ରେଟ୍ ବଢ଼େଇଲେ, ଲୁଣ ରେଟ୍ ବଢ଼େଇଲେ, ଚାଉଳ ରେଟ୍ ବଢ଼େଇଲେ। ତ ଜେସିବି ଚାଳକ ଯେଉଁ ଅଛନ୍ତି, ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ, ଏଇଟା କେବଳ ମାତ୍ର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ନୁହେଁ, ଏଇଟା ପୁରା ସମଗ୍ର ଓଡ଼ିଶାର ଜେସିବି ଚାଳକ ସଂଘ। ତ ତାଙ୍କ ପାଇଁ କିଛି ଗୋଟେ ଦରମା ଫିକ୍ସ କରାଯାଉ, ସେଟା କ'ଣ ଆପଣ ପ୍ରତିବାଦ କରିବେ ନାହିଁ?
ନିଶ୍ଚୟ ସାର୍, ଆମେ ସେଥିପାଇଁ ତ ସାର୍ ଆମେ ୟୁନିୟନଟା ସଂଗଠନ ବନଉଛୁ ସାର୍, ସମସ୍ତ ଜାଗାକୁ ଯାଇକରି ସାର୍।
କେମିତି ବଢ଼ିପାରିବ?
ସାର୍, ଆମେ ହର ଜାଗାରେ, ହର ଡିଷ୍ଟ୍ରିକ୍ଟରେ ମିଟିଂ ରଖୁଛୁ ସାର୍, ସବୁ ଭାଇମାନକେ।
ମିଟିଂ ରଖିଲେ କ'ଣ ବଢ଼ିପାରିବ?
ନାଇଁ ସାର୍, ଏକତ୍ରିତ କରି ହବ ସାର୍, ମାନେ
ଏକତ୍ରିତ କରି ହବ, କିନ୍ତୁ ସାଲେରୀ କେମିତି ବଢ଼ିବ?
ସାର୍, ସମସ୍ତେ ଯଦି ବି ଏକତ୍ରିତ ହେବେ ସାର୍, ରାଜରାସ୍ତାକୁ ଓହ୍ଲେଇବୁ ସାର୍ और ଡାଇରେକ୍ଟ ଆମେ ଗଭର୍ଣ୍ଣମେଣ୍ଟ ସହିତ ଫାଇଟ୍ କରିବୁ और ଆମ ଦରମା କେମିତି ବଢ଼ିବ, ଆମ ଦରମା କେମିତି ବୃଦ୍ଧି ହେବ, ସେଟା କରିବୁ ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ଆମର ଏତେ ଚେଷ୍ଟା ପରେ ଆମକୁ ତାର ସଠିକ୍ ଉତ୍ତର ମିଳିପାରିଲା, ତା ପାଇଁ ମୁଁ ଦୀପକ ପ୍ରସାଦ ସାହୁଙ୍କୁ ଏବଂ ପୁରା ଟିମ୍କୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ଅଲ୍ ବଡି ମେମ୍ବର୍ସକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ବେଷ୍ଟ ଅଫ୍ ଲକ୍।